ନବ ଦାସଙ୍କ ହତ୍ୟା ମାମଲାରେ ନୂଆ ମାମଲା। ଦାଖଲ ହୋଇଥିବା ଚାର୍ଜସିଟ୍କୁ ସତ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍ ଅନୁସାରେ ନବ ଦାସଙ୍କ ପତ୍ନୀ ମିନତୀ ଦାସ ତାଙ୍କ ବୟାନରେ ଦର୍ଶାଇଛନ୍ତି ସାଂଘାତିକ କଥା। ସେ କହିଛନ୍ତି, ତାଙ୍କ ସ୍ୱାମୀଙ୍କୁ ଯୋଜନାବଦ୍ଧ ଭାବେ ମର୍ଡର କରାଯାଇଛି, କାରଣ ସ୍ୱାମୀଙ୍କ ପାଖରେ ଥିଲା ଅଧିକ ସମ୍ପତ୍ତି ଏବଂ ସେ ଆଗାମୀ ଦିନରେ ହୋଇଥାନ୍ତେ ଏକ ବଡ଼ ନେତା। ନବ ଦାସ ଏହା ମଧ୍ୟ କହିଥିଲେ ତାଙ୍କ ପତ୍ନୀଙ୍କୁ ତାଙ୍କର ଅଧିକ ଶତ୍ରୁ ଥିବାର। ତେବେ ନବ ଦାସଙ୍କର କେଉଁଭଳି ଶତ୍ରୁ ଥିବାର ବୟାନରେ ରାଜନୈତିକ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇନାହିଁ। ଏହା ସହ ତାଙ୍କ ପୁଅ ବିଶାଳ ଦାସ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ତାଙ୍କ ବାପାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ବୋଲି ବୟାନରେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଏକତରଫା ପ୍ରେମ। ଅଙ୍ଗନବାଡ଼ି କର୍ମୀଙ୍କୁ ଏକତରଫା ପ୍ରେମ କରି ଯୁବକ ହଟହଟା। କଟକ ଜିଲ୍ଲା ବାଙ୍କି ଥାନାରେ ଭୋଳପୁର ଗ୍ରାମର ଦୃଶ୍ୟ। କାନ ଧରି ଉଠବସ୍ ହୋଇଥିବାର ଭିଡ଼ିଓ ଭାଇରାଲ। ପରବର୍ତ୍ତୀ ଖବର, ହୋଟେଲରୁ ଖାଇ ଘରକୁ ଫେରୁଥିବା ସମୟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବାଲେଶ୍ୱର ତଳନଗର ଅଞ୍ଚଳର ଦୃଶ୍ୟ। ମୃତକଙ୍କ ଘର ସୋର ଥାନା ଜହ୍ନିଆ ଗ୍ରାମର ଅର୍ଜିତ ବେହେରା ହୋଇଥିଲା ବେଳେ ଅନ୍ୟ ଜଣଙ୍କ ଘର ଜଗନ୍ନାଥପୁର ବଳରାମ ନାୟକ।